ଜଣେ ଦୁଇ ଜଣ ବିଦ୍ୟୁତ୍ ବିଲ୍ ପଇଠ ନ କରିବାରୁ ୨ଟି ଗାଁକୁ ସମ୍ପୂର୍ଣ୍ଣ ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ। ୪ ଦିନ ଧରି ଅନ୍ଧାରେ ଦୁଇ ଗାଁ ଲୋକେ। କୋରାପୁଟ ବୋରିଗୁମା ଟୁନାଗୁଡ଼ା ବାସିନ୍ଦା ଦୁରବସ୍ଥାରେ ପଡ଼ିଥିବା ବେଳେ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି।
୪ ଦିନ ଅନ୍ଧାର, ଡିବିରି ଧରି ରୋଷେଇ, ଡିବିରି ତଳେ ପାଠପଢ଼ା। ଡହ ଡହ ଗରମରେ ନା ବୁଲୁଛି ଫ୍ୟାନ୍ ନା ଜଳୁଛି ଆଲୁଅ। ବିଜୁଳି ବାବୁ ଦାଉ ସାଧୁଛନ୍ତି। ଜଣେ ଦୁଇ ଜଣ ବିଲ୍ ପଇଠ କରିନଥିବାରୁ ୨ଟି ଗାଁକୁ ଦେଇଛନ୍ତି ଦଣ୍ଡ। ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଟୁନାଗୁଡ଼ା ଗାଁ ଏବଂ ପାଖ ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ପାଇଁ ଏମିତି ଦୁର୍ଦ୍ଦଶା ପଡ଼ିଛି। ଗାଁର ଅଳ୍ପ କିଛି ଉପଭୋକ୍ତା ବିଦ୍ୟୁତ ବିଲ୍ ପଇଠ କରିନାହାନ୍ତି, ତାହା ବି 500 କି 600 ଭିତରେ। ହେଲେ ଏହାକୁ ରାଗ ରଖି ଟାଟା କମ୍ପାନୀ ଦୁଇ ଗାଁକୁ ସମ୍ପୂର୍ଣ୍ଣ ବିଦ୍ୟୁତ ବିଚ୍ଛିନ୍ନ କରିଦେଇଛି। ଗ୍ରୀଷ୍ମ ଋତୁରେ ଗରମରେ ଛଟପଟ ହେଉଛନ୍ତି ଲୋକେ। ଛାତ୍ରଛାତ୍ରୀଙ୍କର ପାଠପଢ଼ା ବନ୍ଦ ହୋଇଗଲାଣି। ବୃଦ୍ଧ ବୃଦ୍ଧା, ଶଯ୍ୟାଶାୟୀ ରୋଗୀ ଗରମରେ ଛଟପଟ ହେଉଛନ୍ତି।
କରେଣ୍ଟର ବିଲ୍ ବାକି ନାହିଁ, କାହାର 100 କି 200 ବାକି ଅଛି। 40 ଘର ଅଛୁ, 40 ଘର ବର୍ତ୍ତମାନ ଏବେ 10 ଘର ନା 5 ଘର ବାକି ଅଛି। ତାହିଁରେ ପୁଣି ମିଟର ଟ୍ରାନ୍ସଫର୍ମର ମିଟରଟା କାଢ଼ିକି ନେଇଯାଇଛନ୍ତି। ପଢ଼ିବା ପାଇଁ ଅସୁବିଧା ହେଉଛି, ଯେଉଁ ପନିପରିବାର ଚାଷ କରିବା ପାଇଁ ବି ଅସୁବିଧା ହେଉଛି। ବାଇଗଣ, କୋବି, ଟମାଟୋ ଏଇଟା ସବୁ ମରିଯାଉଛି। 24 ଘଣ୍ଟା ଯଦି କରେଣ୍ଟ ଦେବେ ନା ବୋଲେ ଆମେ ଇଲେକ୍ଟ୍ରିକ୍ ଅଫିସରେ ଘେରାଉ କରିବୁ, ରାଜରାସ୍ତାରେ ଓହ୍ଲାଇବୁ।
ଆମେ କହିଲୁ ଯିଏ ବାନ୍ଧି ନାହାନ୍ତି ତାର ଘର କାଟ, ଆମେ ବି ମନା କରୁନୁ। ଯେଉଁ ଲୋକ ବାନ୍ଧିଛନ୍ତି ସେ ଲୋକର କାଟ ନାହିଁ ବୋଲିକିରି କହିଲୁ। ସେମାନେ ଡାଇରେକ୍ଟ ଡ୍ରେନା ଲଗାଇଲେ, ତାର ଜାଗା ସବୁ କାଟିଦେଲେ ଆଜ୍ଞା, ଉପରର ଟୋଟାଲି ଗାଁ ଅନ୍ଧାର। ତାପରେ ଫୋନ୍ କଲୁ ଯାଇକି ଆଜ୍ଞା, 60ଟା କଲ୍ କରିଥିବୁ ଆଜି ପର୍ଯ୍ୟନ୍ତ, 60ଟା କଲ୍ ଯାଇଛି, ତାଙ୍କର ସୁପରଭାଇଜରకి ଯାଇଛି, ଜେଇକି ଯାଇଛି, ଯେଉଁମାନେ ବିଲ୍ କାଟିବା ପାଇଁ ଆସିଥିଲେ ତାଙ୍କର ପାଖରେ ବି ସେ କଲ୍ ଯାଇଛି।
ଟୁନାଗୁଡ଼ା ଗାଁରେ ଅଧିକାଂଶ ଲୋକେ ଚାଷୀ, ଚାଷ ଉପରେ ନିର୍ଭର କରନ୍ତି। ଅଳ୍ପ ପରିମାଣରେ ଆଖୁ, ପନିପରିବା ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ହେଲେ ବିଦ୍ୟୁତ ବିଚ୍ଛିନ୍ନ ଯୋଗୁଁ ଜମିରେ ପାଣି ମଡ଼େଇ ପାରୁନାହାନ୍ତି ଚାଷୀ। ଏ ସମ୍ପର୍କରେ ବୋରିଗୁମା ବିଦ୍ୟୁତ ଅଫିସ ଜେଇ, ଏସ୍ଡିଓଙ୍କୁ ଗାଁ ଲୋକେ ବାରମ୍ବାର ଯୋଗାଯୋଗ କରିଥିଲେ ବି କେହି ଫୋନ୍ ଉଠାଉନଥିବାର ଅଭିଯୋଗ କରିଛନ୍ତି। ଜଣେ ଦୁଇ ଜଣଙ୍କ ପାଇଁ ପୁରା ଗାଁକୁ କାହିଁକି ଦଣ୍ଡ ଦିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଯଦି ତୁରନ୍ତ ବିଦ୍ୟୁତ ସଂଯୋଗ କରା ନଯାଏ ତେବେ ରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି।
ଟମାଟୋ, ବାଇଗଣ ଇଟା ଯାକ ସବୁ ନାହିଁ ଆଜ୍ଞା। 4-5 ଜଣଙ୍କର ପାଇଁ ବୋଲି ଗାଁ ସାରା ସବୁ ହଇରାଣ ହେବାକୁ ପଡ଼ୁଛି। ସେ ଅଫିସର ମାନେ ମିଶା କଲ୍ କଲୁ, ତାଙ୍କେ ରିସିଭ୍ କରୁନାହାନ୍ତି। ଆଉ ଜଣେ ରିସିଭ୍ କଲେ ମିଶା ସେ କାଟିଲା ସେ କାଟିଲା ବୋଲିକି କହୁଛନ୍ତି। ଆଜ୍ଞା ତ କହୁଛନ୍ତି ଖରା ମାସରେ 50,000 କି ଲୋକେ ଥିଲେ ମିଶା କାଟ ନାହିଁ ବୋଲୁଛନ୍ତି, ଆଙ୍କେ କାଟି ଦେଉଛନ୍ତି ଆସିକି। ଆଉ
4 ଜଣ ପାଇଁ ନାଇଁ କି ସମସ୍ତେ 40 ଘର ପରିବାର ଅସୁବିଧା ଏବେ ହଉଛନ୍ତି ଭାଇନା। ହଁ, ମୁଁ ତ ଦେଖିଲି, ବିଲ୍ ବି ଦେଖିଲି, ବହୁତ ଲେଖା ନାହିଁ ବିଲ୍ଟା ବି। ହେଲେ ଏଇ 400-500 ଟଙ୍କାରେ କାଟିବା କଥା ନା। ସେଇଟା ଫୋନ୍ ରିସିଭ୍ କରୁନାହାନ୍ତି। ପୁଣି ଇଏ ଫୋନ୍ କରୁଛନ୍ତି, ଯାଇକି ଫୋନ୍ କରୁଛନ୍ତି ବୋଲି କହିଲେ। ତାପରେ ଲାଇନମ୍ୟାନ୍କୁ ଆଉ ଯିଏ କାଟିବା ଲୋକ ଆସୁଛନ୍ତି ତାଙ୍କ ଷ୍ଟାଫ୍କୁ ମଧ୍ୟ କିଏ ବି ରିସିଭ୍ କରୁନାହାନ୍ତି।
ପାଠ ପଢ଼ାପଢ଼ି ତ ଅସୁବିଧା ହେଉଛି, ଅନ୍ଧାରରେ ଦୀପ ଲଗେଇକି ପାଠ ପଢ଼ୁଛୁ। ଆହୁରି ଫ୍ୟାନ୍ ବି ଲାଗୁନାହିଁ, ତ ଗରମ ହେଉଛି। ବୁଢ଼ାବୁଢ଼ୀ ମାନେ ବୋଲେ ତାଙ୍କମାନେ ଜ୍ୱର ଯାକୁ କ'ଣ ହେଇଛି କି ନାହିଁ, ସେମାନଙ୍କୁ ଫ୍ୟାନ୍ ଦରକାର ଥିବ। ଆଉ ଅନ୍ଧାରରେ ସେମାନେ କୁଆଡ଼େ ଯାଇ ବି ପାରୁନାହାନ୍ତି। ଆଉ ପ୍ରୋବ୍ଲେମ୍ ହେଉଛି, ତ କରେଣ୍ଟ ଦିଅନ୍ତୁ ବୋଲି। 4 ଦିନ ହେଲା।
ଗ୍ରୀଷ୍ମ ଋତୁରେ ବିଦ୍ୟୁତ କାଟ ହେବ ନାହିଁ ଏଭଳି ଘୋଷଣା କରିଥିଲେ ସରକାର। ଏଠାରେ ତ ଜଣେ ଦୁଇ ଜଣଙ୍କୁ ଜବତ କରିବାକୁ ଯାଇ ବିଦ୍ୟୁତ କମ୍ପାନୀ ଗାଁ ଲୋକଙ୍କର ବିଦ୍ୟୁତ କାଟ କରିବା କେତେ ଦୂର ଯୁକ୍ତିଯୁକ୍ତ ସେ ପ୍ରଶ୍ନ ଉଠିଛି। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।